ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବାସ୍ତୁଶାସ୍ତ୍ରକୁ ହାର୍ଦ୍ଦିକ ସ୍ୱାଗତ। ଅନେକ ସମୟରେ ମଣିଷ ଭାଗ୍ୟ ଓ କର୍ମ ତଥା ସମୟର ଚକ୍ରରେ ପଡ଼ି ଦାରିଦ୍ର୍ୟତା ଭୋଗ କରେ। କିନ୍ତୁ ଯଦି କଥା ଋଣର ଆସେ, ତେବେ ଯେତେ ରୋଜଗାର କଲେ ସୁଦ୍ଧା ଅଣ୍ଟେ ନାହିଁ। କ'ଣ ଆପଣ ମଧ୍ୟ ଘୋର ଋଣ ବୋଝ ଭିତରେ ବୁଡ଼ିକିରି ଅଛନ୍ତି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଋଣମୁକ୍ତ ହୋଇପାରୁନାହାନ୍ତି? ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆଜି ଆମେ ଆପଣଙ୍କୁ କହିବୁ ତିନୋଟି ଋଣମୁକ୍ତିର ଶକ୍ତିଶାଳୀ ଉପାୟ, ଯାହାକୁ କରିବାର 41 ଦିନ ଭିତରେ ହିଁ 100% ଆପଣ ଈଶ୍ୱରଙ୍କ କୃପାରୁ ଋଣମୁକ୍ତ ହୋଇପାରିବେ ଏବଂ ଆର୍ଥିକ ସମସ୍ୟାର ଆପଣଙ୍କର ସମାଧାନ ହୋଇଯିବ। ଆପଣଙ୍କ ଜୀବନରେ ଧନ ଆଗମନର ରାସ୍ତା ସୁଗମ ହୋଇଯିବ। ଚାରି ଦିଗରୁ ଆପଣଙ୍କୁ ଧନ, ସୁଖ ସମୃଦ୍ଧି ପ୍ରାପ୍ତ ହେବାକୁ ଲାଗିବ। ହରାଇ ବସିଥିବା ସମସ୍ତ ଯଶ କୀର୍ତ୍ତି ପୁନଃ ଆପଣ ଫେରି ପାଇବେ। ତେବେ ଏହି ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଉପାୟ। ପ୍ରଥମ ଉପାୟର ନାଁ ହେଉଛି ପୁଟୁଳି ପ୍ରବାହ। ଯେକୌଣସି ଶୁଭ ଦିନରେ, ଯେପରିକି ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ନଚେତ୍ ଅନ୍ୟାନ୍ୟ ପର୍ବପର୍ବାଣୀର ଶୁଭ ମୁହୂର୍ତ୍ତରେ ଗୋଟିଏ 1.5 ମିଟରର ଧଳା କପଡ଼ା ନେବେ। ଏହି କପଡ଼ାକୁ ଗୋଟିଏ ଚୌକି ଉପରେ ବିଛାଇ ଦେବେ। ଗାୟତ୍ରୀ ମନ୍ତ୍ର ପଢ଼ି ପଢ଼ି 5ଟି ଗୋଲାପ ଫୁଲ ଗୋଟିଏ ଗୋଟିଏ କରି ସେ କନା ଉପରେ ରଖିବେ। ଫୁଲକୁ କନାରେ ହାଲକା ଭାବେ ବାନ୍ଧିଦେବେ। ଏହି ବନ୍ଧା ହୋଇଥିବା ଗୋଲାପ ପୁଟୁଳିକୁ ନଦୀ କିମ୍ବା ପ୍ରବାହିତ ଜଳରେ ଭସାଇ ଦେବେ ଏବଂ ମାତାଙ୍କୁ ନିଜ ଋଣ ମୁକ୍ତି ପାଇଁ ପ୍ରାର୍ଥନା କରି ଏକମୁହାଁ ହୋଇ ଘରକୁ ପଳାଇ ଆସିବେ। ଏହିପରି ଆପଣ 41 ଦିନ ପର୍ଯ୍ୟନ୍ତ କରିକିରି ଦେଖନ୍ତୁ। ଆପଣଙ୍କୁ ଏକ ସପ୍ତାହ ଭିତରେ ହିଁ ଏହି ପ୍ରୟୋଗ କରିବାର ରେଜଲ୍ଟ ଦେଖିବାକୁ ମିଳିବା ଆରମ୍ଭ ହୋଇଯିବ। ଆଉ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଏହି ପ୍ରୟୋଗ କରିବା ସମୟରେ ଆପଣ ସମସ୍ତ କାର୍ଯ୍ୟ ପୂର୍ବ ଦିଗକୁ ମୁହଁ କରି କରିବେ। ଦେଖିବେ ମାତ୍ର ଅଳ୍ପ କିଛି ଦିନ ଭିତରେ ହିଁ ଋଣମୁକ୍ତିର ରାସ୍ତା ମିଳିଯିବ, ଧନାଗମର ମାର୍ଗ ପ୍ରଶସ୍ତ ହୋଇଯିବ। ନେକ୍ସଟ ଦ୍ୱିତୀୟ ପ୍ରୟୋଗ ହେଉଛି, ଏହି ପ୍ରୟୋଗ ଆପଣ ସେତେବେଳେ କରିବେ ଯେବେ ସମସ୍ତ ବାଟ ବନ୍ଦ ହୋଇଯାଇଥିବ ଏବଂ ଆପଣ ଜୀବନର ଯୁଦ୍ଧରେ ହାରିଯାଇଥିବେ, ଋଣମୁକ୍ତିର ଅନ୍ୟ କୌଣସି ରାସ୍ତା ନଥିବ। ଏଥିପାଇଁ ଆବଶ୍ୟକ ଗୋଟିଏ ହଳଦିଆ କଉଡ଼ି, 3 ଇଞ୍ଚ ଲମ୍ବର ଗଙ୍ଗଶିଉଳି ଓ ଶେଫାଳି ଗଛର ଚେର। ଏହି ଦୁଇଟି ଗଛର ଚେରକୁ ଆପଣ ରବି ପୁଷ୍ୟା ନକ୍ଷତ୍ର ନଚେତ୍ ଚନ୍ଦ୍ରଗ୍ରହଣ ଅଥବା ସୂର୍ଯ୍ୟପରାଗ ସମୟରେ ସଂଗ୍ରହ କରି ଆଣିବେ। କଉଡ଼ି ଓ ଏହି ଦୁଇଟି ଚେରକୁ ଏକତ୍ର କରି ହଳଦିଆ କପଡ଼ାରେ ବାନ୍ଧି ତାବିଜ ଭଳି କରି ଯେକୌଣସି ଦିନର ଅଭିଜିତ ମୁହୂର୍ତ୍ତରେ ଏହି ତାବିଜକୁ ଧାରଣ କରିବେ। ଦେଖିବେ କିଛି ଦିନ ଭିତରେ ଆପଣଙ୍କ ଋଣ ବୋଝ ଆପେ ଆପେ ଅପସରିଯିବ ଏବଂ ଆପଣଙ୍କ ଜୀବନରେ ପୁଣି ଥରେ ଧନର ଆଗମନ ହେବ। ତୃତୀୟ ପ୍ରୟୋଗ, ବହୁ ଚେଷ୍ଟା କରି ମଧ୍ୟ ଆୟର କୌଣସି ବନ୍ଦୋବସ୍ତ ହୋଇପାରୁନଥିଲେ ଆପଣ ଏହି ଉପାୟକୁ କରିପାରିବେ। ସକାଳୁ ସ୍ନାନାଦି ନିତ୍ୟକର୍ମ ସାରି ପବିତ୍ର ସ୍ଥାନରେ ବସି ସାମ୍ନାରେ ଗୋଟିଏ ପିଢ଼ାପଟା ରଖିବେ। ପିଢ଼ା ଉପରେ ହଳଦିଆ ରେଶମ ବସ୍ତ୍ର ବିଛାଇ ତା ଉପରେ 5ଟି ଲାଲ ଫୁଲ ରଖିବେ। ପ୍ରତି ଫୁଲ ଉପରେ ଗୋଟିଏ ଲେଖାଏଁ ପଦ୍ମ ବୀଜ, ଯାହାକୁ ପୁଷ୍କର କୁହାଯାଏ, ତାକୁ ରଖିବେ। ଏହି ପଦ୍ମ ବୀଜ ବା ପୁଷ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ଆପଣଙ୍କୁ ସହଜରେ ମିଳିଯିବ। ପଦ୍ମ ବୀଜ ରଖିସାରିବା ପରେ ଧୂପ ଦୀପ ନୈବେଦ୍ୟ ଦେଇ ସଂକ୍ଷିପ୍ତ ପୂଜା କରିବେ। ପୂଜା କରିସାରିବା ପରେ ସେହି ଫୁଲ ଓ ପଦ୍ମ ବୀଜକୁ ସାଇତିକି ରଖିବେ। ଗୋଟିଏ ହଳଦିଆ କାଗଜରେ କୁଙ୍କୁମ ଓ ଡାଳିମ୍ବ କଲମ ସାହାଯ୍ୟରେ 21 ଥର ଓମ୍ ନମଃ ଶିବାୟ ଶ୍ରୀମ୍ ଓମ୍ ଲେଖିବେ। ଏହି କାଗଜରେ ପୂର୍ବରୁ ରଖାଯାଇଥିବା ଫୁଲ ଓ ପଦ୍ମ ବୀଜକୁ ଗୁଡ଼ାଇ ଶୁକ୍ଳପକ୍ଷ ବୁଧବାର ଦିନ ରାତିରେ କୌଣସି ନିର୍ଜନ ସ୍ଥାନରେ ମାଟିରେ ପୋତି ଦେଇ ପଛକୁ ନ ଚାହିଁ ଫେରି ଆସିବେ ଘରକୁ। ପୋତିବା ସମୟରେ ମନେ ମନେ ସ୍ଥାୟୀ ଆୟ ପାଇଁ ପ୍ରାର୍ଥନା କରିବେ। ଦେଖିବେ ଅଳ୍ପ କିଛି ଦିନ ଭିତରେ ହିଁ ଆପଣଙ୍କୁ ସ୍ଥାୟୀ ଆୟ ମିଳିବ ଏବଂ ତା ସହ ସମସ୍ତ ଋଣ ମୁକ୍ତିର ବାଟ ଫିଟିଯିବ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଛି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣ ନିଜ ବନ୍ଧୁବାନ୍ଧବଙ୍କ ସହ ସେୟାର କରନ୍ତୁ। ଦେଖନ୍ତୁ, ଉପାୟ ତ ବହୁତ ଅଛି, କିନ୍ତୁ ସେସବୁ କରିବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ଆପଣ ନିଜେ ନିଜର ସାହାଯ୍ୟ ନ କରିବେ, ସେ ପର୍ଯ୍ୟନ୍ତ ଭଗବାନ ଆପଣଙ୍କର ସାହାଯ୍ୟ କରିବେ ନାହିଁ। ତା'ର କାରଣ ଅଛି। କାରଣ ଭଗବାନ ଏଭଳି ବ୍ୟକ୍ତିଙ୍କୁ ଚୟନ କରନ୍ତି ଯିଏ କଦାପି ହାରିବାକୁ ଇଚ୍ଛୁକ ନଥାନ୍ତି। କେବଳ ଭଗବାନ ସେଇମାନଙ୍କୁ ହିଁ ସାହାଯ୍ୟ କରନ୍ତି। ଏଣୁ ଏମିତି ଦୁନିଆରେ କୌଣସି ଘଟଣା ନାହିଁ ଯାହାର ସମାଧାନ ନାହିଁ। ଏମିତି ଦୁନିଆରେ କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଏମିତିରେ ଆମର ବେଦ, ବେଦାନ୍ତ, ଉପନିଷଦ, ପୁରାଣ ଶାସ୍ତ୍ରରେ ଅନେକ ମୁନି ଋଷି ଆମ ପାଇଁକା ବହୁତ କିଛି ଉପାୟ ବତେଇ ଦେଇ ଯାଇଛନ୍ତି। ଆମେ ଯଦି ସେସବୁକୁ ପାଳନ ନ କରିବା, ତେବେ ଆମେ ଯଦି କେବଳ ଗୋଟେ ଭାବନାରେ ବୁଡ଼ିକି ରହିବା କି ଭଗବାନ ସବୁ ଦେଖୁଛନ୍ତି, ଭଗବାନ ଆମକୁ ସାହାଯ୍ୟ କରିବେ, ତେବେ ଭଗବାନ କେବେ ବି ସେଭଳି ଲୋକଙ୍କୁ ସାହାଯ୍ୟ କରିବେ ନାହିଁ। ଆପଣ ଯଦି ନିଜେ ନିଜକୁ ସାହାଯ୍ୟ କରୁଛନ୍ତି, ତେବେ ଯାଇ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ, ନଚେତ୍ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେନି। ହଁ, ଯଦି ଆପଣଙ୍କର ପୁଣ୍ୟ ବଳ ବେଶୀ ଅଧିକ ଥାଏ, ତେବେ ଆପଣଙ୍କ ଭାଗ୍ୟ ଆପଣଙ୍କ ସହ ସାଥ ଦେଇପାରେ। ସେଭଳି ପରିସ୍ଥିତି କହିହେବ ନାହିଁ। କିନ୍ତୁ ଭାଗ୍ୟ ଉପରେ ଛାଡ଼ିଦେବା ଯେ ସମସ୍ୟାର ସମାଧାନ, ସେଇଟା ନୁହେଁ। ତେବେ ଆପଣ ଯଦି ମୋ କଥାରେ ସହମତ, ଆଜି ଯେଉଁ ଉପାୟ କୁହାଗଲା ତାହାକୁ ଆପଣ ପାଳନ କରିବେ ବୋଲି